ଘଟଗାଁ:ସୁନାଟାଙ୍ଗିରୀରେ ବାଦୀ ପାଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସୁନାଟାଙ୍ଗିରୀଠାରେ 15ତମ ବାର୍ଷିକୀ ବାଦୀ ପାଲା ଅନୁଷ୍ଠିତ ହୋଇଛି। ଏଥିରେ ସଂକଳ୍ପରେ ଇନ୍ଦରମଣି ଖଟୁଆ ବସିଥିବା ବେଳେ ପଣ୍ଡାପଡ଼ାର ପୂଜକ ନାରାୟଣ ମିଶ୍ର ପାଲା ପୂଜା କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ଉମେଶ ଚନ୍ଦ୍ର ବେହେରା ଏବଂ ପୁରୀ ଜିଲ୍ଲାର ଅଜୟ କୁମାର ଦୀକ୍ଷିତ ପାଲା ପରିବେଷଣ କରିଥିଲେ। ଏଥିରେ ସୁନାଟାଙ୍ଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବେନ୍ଦ୍ରନାଥ ନାୟକ ମୁଖ୍ୟ ଅତିଥି, ପୂର୍ବତନ ସରପଞ୍ଚ ଦୁଆରୀ ନାୟକ, ମାଗୁଣୀଚରଣ ନାୟକ, ମହାବୀର ନାୟକ, ରାମଚନ୍ଦ୍ର ମହାନ୍ତ, ନରହରି ମହାନ୍ତ ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ପାଲା ଉପଭୋଗ କରିଥିଲେ। Bureau report, KD news Odia.